ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ସାରା ଅପଡେଟ୍ ଆଜି ଆସିଯାଇଛି। ତ ସେ ଅପଡେଟ୍ ଗୁଡ଼ିକୁ ନିଶ୍ଚୟ ଭାବରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ମାଧ୍ୟମରେ OSSSC ହେଇଯାଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା ଅଫିସ୍ ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଦେଖନ୍ତୁ, କିଛି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି, ତ କିଛି ଏକ୍ଜାମ୍ ପାଇଁ ବାୟୋଡାଟାର ଫର୍ମାଟ୍ ଆସିଯାଇଛି, ଆଉ କିଛି ଯେଉଁ ଏକ୍ଜାମ୍ ହେଇଥିଲା ତାର ଆନ୍ସର୍ କି ବି ଆସିଯାଇଛି। ଠିକ୍ ଅଛି, ତେବେ ଚାଲନ୍ତୁ ଗୋଟେ ଗୋଟେ ଦେଖିଦେବା। ଦେଖନ୍ତୁ, ULB ପାଇଁ ଯଦି ଆସିବ, ଗୋଟେ ବାୟୋଡାଟାର ଫର୍ମାଟ୍ ସେମାନେ ଦେଇଛନ୍ତି, ତାକୁ ଆପଣ ଡାଉନଲୋଡ଼ କରିକି ଦେଖି ତାକୁ ହିଁ ନେଇକି ଯିବେ। ଠିକ୍ ଅଛି, ଦେଖନ୍ତୁ କେମିତି ଆସିବ ତାର PDFଟି, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ ବାୟୋଡାଟା ଫର୍ମଟି ଏମିତି ହିଁ ଆସୁଛି, ତାକୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ହେବ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର ସଲ୍ୟୁସନ୍ ଜଣାଇ ଦିଆଯିବ। ଠିକ୍ ଅଛି, ଏ ହେଉଛି ତାର ବାୟୋଡାଟା ଫର୍ମ। ସେକେଣ୍ଡରେ ଆଉ କ'ଣ ଅଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ କ'ଣ ଅଛି ଆପଣଙ୍କର, କ'ଣ ହେଇଯାଇଛି ନା ଲିଙ୍କ୍ ଆକ୍ଟିଭେଟ୍ ହେଇଯାଇଛି। ଆପଣ ଯଦି ଏକ୍ଜାମ୍ ଦେଇଥିଲେ କେଉଁଥିପାଇଁ ନା ହେଉଛି ଆପଣ ଆସିଷ୍ଟାଣ୍ଟ ଫୁଡ଼ ଡେଭଲପମେଣ୍ଟ ପାଇଁ, ତ ଆନ୍ସର୍ କି ଆସିଯାଇଛି, ତାକୁ ଯଦି କିଛି ଅବଜେକ୍ସନ୍ ଅଛି ଅବଜେକ୍ସନ୍ କରିବେ। ଆଉ ଗୋଟେ ଆପଣଙ୍କର ପୋଷ୍ଟପୋଣ୍ଡ ହେଇଛି ଆପଣଙ୍କର ଏକ୍ଜାମ୍ କେଉଁଥିପାଇଁ, ଯେଉଁ ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମ୍ ଥିଲା ଆପଣଙ୍କର ସବ୍ ଇନ୍ସପେକ୍ଟରର, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର 2019ର, ତେବେ ତାକୁ ବି ବର୍ତ୍ତମାନ ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି। ତାକୁ ବି ଚାଲନ୍ତୁ ତାର ବି ନୋଟିଫିକେସନ୍ଟି ଦେଖିନେବା। ଦେଖନ୍ତୁ, ଏ ନୋଟିସ୍ଟି ବି ଆସିଯାଇଛି, ଆପଣଙ୍କର କ୍ୟାନସଲ୍ ହେଇଯାଇଛି, ଯେଉଁ 12ରୁ 14 ହେବାର ଥିଲା, ତ ତାକୁ ପୋଷ୍ଟପୋଣ୍ଡ କରାଯାଇଛି। ପୁଣି ଫର୍ଦର ଯେତେବେଳେ ଆସିବ ଆପଣଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି, ଇଏ ଥିଲା ଗୋଟେ ଅପଡ଼େଟ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ହାରବି ରିସିଡ୍ୟୁଲ୍ ବି ମନ୍ଥ ଅଫ୍ ଡିସେମ୍ବରରେ ତାକୁ କରାଯିବ ବୋଲି କହିଦିଆଯାଇଛି ଅଲରେଡ଼ି, ତାକୁ ପୋଷ୍ଟପୋଣ୍ଡ କରିଦିଆଗଲା। ଠିକ୍ ଅଛି, ନେକ୍ସଟ ଆପଣ ଅପଡ଼େଟ୍ ଚାଲନ୍ତୁ ଦେଖିଦେବା। ଆଉ ଗୋଟେ କ'ଣ ହେଇଛି ନା ଆପଣଙ୍କର ଯେଉଁ ଗୋଟେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ 2017ର ଭ୍ୟାକେନ୍ସି ଆସିଥିଲା, ତାକୁ ଟୋଟାଲ୍ କ୍ୟାନସେଲ୍ କରିଦିଆଯାଇଛି। ଠିକ୍ ଅଛି, ତ ଆଜିର ଯଦି ଅପଡ଼େଟ୍ କରିବି ଏତିକି ଟୋଟାଲ୍ ଥିଲା, ବହୁତ ଗୁଡ଼ିଏ ଅପଡ଼େଟ୍ ଆଜି Odisha Staff Selection Commission ତରଫରୁ ଆସିଛି। ଆପଣମାନଙ୍କୁ ଯଦି ଏଥିରୁ କିଛି ବେନିଫିଟ୍ ମିଳୁଥିବ, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.